ଗହଳି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଲିଉଡ ସୁପରଷ୍ଟାର ଆଜି ଆସିଛନ୍ତି ଆମ ଟିମ୍କୁ, ଯାତ୍ରା ଟାଇଗର ଓଲିଉଡ ସୁପରଷ୍ଟାର। ଆପଣମାନେ ଦେଖନ୍ତୁ କେତେ ବିଗ୍ ଷ୍ଟାର ମାନେ ଆଜି ପ୍ଲାଟଫର୍ମ ସହିତ ପୁରା ଏକଦମ ମାହୋଲ ଖଚାଖଚ, ବହୁତ ଗରମା ଗରମ ହେଇଛି। ଆଜି ବହୁତ ଖୁସି ଲାଗୁଛି। ଫେର୍ ଦେଖନ୍ତୁ, ଡ୍ରିମ୍ ଗାର୍ଲ ସହିତ ଓଲିଉଡ ସୁପରଷ୍ଟାର, ଯିଏକି ଭେଟେରାନ ଆକ୍ଟର। ଅପା, କେମିତି ଫିଲ୍ କରୁଛ? ଜମା କିଛି କରେଇ ବି ଦଉନାହାନ୍ତି। କଣ କରି ଆରାମରେ କଣ ରହିବ? ଭାଇ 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 ଭାଇ। ଭାଇ ସିଦ୍ଧାନ୍ତ ଭାଇ, ହିପ୍ ହିପ୍ ହୁର୍ରେ! ବନ୍ଧୁ ମିଳନ ନନାଙ୍କ ସହିତ ଦେଖନ୍ତୁ, କେତେ ଖୁସି ରହିଲା ଆପଣ ଆଜି?
ମୁଁ ଆଜି ବହୁତ ଖୁସି।
ଓଲିଉଡ ସୁପରଷ୍ଟାର।
ବଢିଆ ଅଛି, ବଢିଆ।
ଆରେ ଭାଇ ରହୁନା।
ଗୋପାଳ ସବୁ
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲି ଆମର ମୁନା ଭାଇ। ବହୁତ ଖୁସି ଲାଗୁଛି ମୁନା ଭାଇ ସହିତ ଚାଲିକି। ସେଲଫି ସତରେ ଫ୍ରେଣ୍ଡସ୍, ଆଜି ପ୍ରଥମ ଥର ଯାଉ ଓଲିଉଡ ସୁପରଷ୍ଟାର ଆଜି ପହଞ୍ଚିଯାଇଛି ଆମ ଗହଳରେ, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ଭାଇ। ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଓଲିଉଡ ସୁପରଷ୍ଟାର ଆସିକି ଆମ ଗହଳରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଗୁଣକନେକ୍ଟ ଗ୍ରୀନ୍ ରୁମ୍ରେ। ଦେଖନ୍ତୁ କେତେ ଗହଳି ଫ୍ୟାନ୍ ମାନଙ୍କ ଭିତରେ।
ଭାଇ ରହୁନା।
ଟିକେ ଗୋଟେ ସେକେଣ୍ଡ ଖାଲି। ବନ୍ଧୁ ମିଳନ ନନାଙ୍କ ସହିତ ଦେଖନ୍ତୁ, କେତେ ଖୁସି ରହିଲା ଆପଣ ଆଜି?
ମୁଁ ଆଜି ବହୁତ ଖୁସି।
ଓଲିଉଡ ସୁପରଷ୍ଟାର।
ବଢିଆ ଅଛି, ବଢିଆ।
ମୁଁ ଆପଣଙ୍କ ପାଇଁ ଆସିଲି ଯେତେବେଳେ ଶୁଣିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଏବଂ ମୁନା ଭାଇଙ୍କର ମିଳନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ହଁ, ଯେ ମୁଁ ବ୍ଲଗଟା କରୁଛି ବା, ବର୍ତ୍ତମାନ ବ୍ଲଗଟା କରୁଛି। ବାପୁ ଭାଇ, କେତେବେଳେ ଯିବେ? ମାନେ ଠିଆ ହେବା ପାଇଁ ବିଲକୁଲ ଜାଗା ନାହିଁ। ଆପଣମାନେ ଦେଖନ୍ତୁ, ନନା ଅଛନ୍ତି, ନନାଙ୍କ ସହିତ ସମସ୍ତେ ଅଛନ୍ତି, ଆମର ମ୍ୟାନେଜମେଣ୍ଟ ବି ଅଛନ୍ତି, ମଥୁରା ବାବୁ ଅଛନ୍ତି, ଡିଲୁ ବାବୁ ଅଛନ୍ତି, ସମସ୍ତେ ପୁରା ଅଛନ୍ତି। ନନା ସହିତ ଆଜି ଯୋଗାଯୋଗ। ପ୍ରବଳ ଗହଳି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଲିଉଡ ସୁପରଷ୍ଟାର ଆଜି ଆସିଛନ୍ତି ଆମ ଟିମ୍କୁ, ଯାତ୍ରା ଟାଇଗର ଓଲିଉଡ ସୁପରଷ୍ଟାର। ଆପଣମାନେ ଦେଖନ୍ତୁ କେତେ ବିଗ୍ ଷ୍ଟାର ମାନେ ଆଜି ପ୍ଲାଟଫର୍ମ ସହିତ ପୁରା ଏକଦମ ମାହୋଲ ଖଚାଖଚ, ବହୁତ ଗରମା ଗରମ ହେଇଛି, ବହୁତ ଖୁସି ଲାଗୁଛି। ଫ୍ୟାନ୍ ମାନେ କେତେ ଫଟୋ ବି ଉଠାଉଛନ୍ତି। ସମସ୍ତେ। ଓଲିଉଡର ସୁପରଷ୍ଟାର, ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ଆଜି ଆମ ପାଖରେ ପହଞ୍ଚି ଯାଇଛନ୍ତି ସିଦ୍ଧାନ୍ତ ଭାଇ। ବର୍ତ୍ତମାନ ସେ ଦେଖନ୍ତୁ, ଟିକେ ଜୋରଦାର କରତାଳି ଦିଅନ୍ତୁ ତାকে ସମସ୍ତ ରିକ୍ୱେଷ୍ଟ ପ୍ଲିଜ୍। ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ସେଇ ସମ୍ବର୍ଦ୍ଧିତ ମୁହୂର୍ତ୍ତ, ସମ୍ମାନିତ ମୁହୂର୍ତ୍ତ। ବହୁତ ବହୁତ ଆଜି ଧନ୍ୟବାଦ। ବର୍ତ୍ତମାନ ଆମେ ଶୁଣିବା ତାଙ୍କରି ମୁହଁରୁ, ତାଙ୍କରି କଣ୍ଠରୁ। ଏଇ ଫୁଲ ଉପହାର ପାଇଁ ପୁଣି ଥରେ ଜୋରଦାର ତାଳି। ରିକ୍ୱେଷ୍ଟ କରିବି ଓଲିଉଡର ସୁପରଷ୍ଟାର ଶ୍ରୀଯୁକ୍ତ ସିଦ୍ଧାନ୍ତ ଭାଇ, ସିଦ୍ଧାନ୍ତ ମହାପାତ୍ର ସାହେବ, ଦୟାକରି ମାଇକ୍ରୋଫୋନରେ ସମସ୍ତଙ୍କୁ ନିଜର ମୂଲ୍ୟବାନ ବକ୍ତବ୍ୟ କରିବେ।
ଶୁଭ ସନ୍ଧ୍ୟା। କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି? ମୁଁ ଆଜ୍ଞା ଭଲ ପାଇବାର ଯେଉଁ ନିମନ୍ତ୍ରଣ, ତାକୁ ରକ୍ଷା କରିକି ମୁଁ ଏତେ ବାଟ ଆସିଛି। ମୁଁ ବହୁତ କମ୍, ମୁଁ ଜାଣିନି କାହିଁକି, କିନ୍ତୁ ସୁଟିଂରେ ବ୍ୟସ୍ତ ଥାଏ, ସେଥିପାଇଁ ଆସିବାର ସୁଯୋଗ ମିଳେନି।
ବହୁତ କମ୍ ସମୟ ମୋତେ ମିଳେ ଆପଣମାନଙ୍କ ସହିତ ଆପଣମାନଙ୍କ ଗହଣରେ ଆସିକି କିଛି ସମୟ ବିତେଇବା ପାଇଁ। ଏବଂ ଆଉ ଜଣେ ଏଇ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ସିଏ ମୁଖ୍ୟ ଖଳନାୟକ ଚରିତ୍ରରେ ସିଏ ଅଭିନୟ କରୁଛନ୍ତି, ଜଣେ ବନ୍ଧୁ ମୋର। ଆମେ ଗୋଟେ ସିନେମାରେ ମୋତେ ସୁଯୋଗ ମିଳିଥିଲା, ମୁଁ କହିବି, ତାଙ୍କ ସହିତ ଅଭିନୟ କରିବା ପାଇଁ। ସେ ଆଉ ଆଜ୍ଞା ଉଠି ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କ ସମସ୍ତଙ୍କର ଏବଂ ସାରା ଓଡ଼ିଶାର, ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କର ପ୍ରିୟ ଦୈତାରୀ ପଣ୍ଡା ମହୋଦୟ। ମୋର ଏବେ ବି ମନେ ଅଛି, ଯେଉଁ ଚଳଚ୍ଚିତ୍ରରେ ଆମେ ଏକାଠି କାମ କରିଥିଲୁ, ସେ ଚଳଚ୍ଚିତ୍ରରେ ତାଙ୍କର ଗୋଟେ ସଂଳାପ ଥିଲା। ମୁଁ ଆଜି ବି ବୁଝିପାରିନି ସେ ସଂଳାପ କେମିତି ଠିକ୍। ଯଦି ହୁଏ ତ ଆପଣମାନେ ବୁଝିବେ, ମୋତେ ବୁଝେଇବେ, ନହେଲେ ମୁଁ ପୁଣି ଥରେ ଦୈତାରୀ ବାବୁଙ୍କୁ ପଚାରିବି, ଆଜ୍ଞା ଏଇଟା ସମ୍ଭବ କେମିତି ହେଉଛି? ସେ ସଂଳାପଟି ହେଉଛି, ମୋ ନାଁ ଦୈତାରୀ ପଣ୍ଡା, ମୋ ନାଁ ଶୁଣିଲେ ଗଞ୍ଜା ବି ଦେଇଦିଏ ଅଣ୍ଡା। ଏ ସାରା ପୃଥିବୀରେ କୌଣସି ଜାଗାରେ ମୁଁ ଜାଣିନି ଗଞ୍ଜା କେଉଁଠି ଅଣ୍ଡା ଦିଅନ୍ତି, ଇଏ କେବଳ ଦୈତାରୀ ବାବୁଙ୍କ ପାଖରେ ହିଁ ସମ୍ଭବ ହୁଏ। ବାକି ରହିଲା କିଛି ବର୍ଷର ଅତୀତକୁ ମୁଁ ଯିବି। ଆଉ ଜଣେ ସେମିତି ଯାତ୍ରାର କଳାକାର, ଯାହାଙ୍କ ସହିତ ମୋତେ ସେତେବେଳେ ସୁଯୋଗ ମିଳିଥିଲା କାମ କରିବା ପାଇଁ, ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି। ତାଙ୍କୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କର ବହୁତ ଅଭିନୟ ବି ଆପଣମାନେ ଦେଖିଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଭିକୁ ସେଠ ମହେନ୍ଦ୍ର ବାବୁ। ସିଏ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଅନେକ ବର୍ଷ ପୂର୍ବେ ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଥିଲା ଗୋଟେ ଚଳଚ୍ଚିତ୍ରରେ, ଏବଂ ମୁଁ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ତାକୁ ଶାନ୍ତିରେ ରଖନ୍ତୁ। ବାକି ରହିଲା ମହାମାରୀ, ଏତେ ବର୍ଷ ପରେ ପୁଣି ଆପଣମାନଙ୍କୁ ବିନା ମାସ୍କରେ ମୁଁ ଦେଖୁଛି ଏବଂ ହସ ଖୁସିରେ ସମସ୍ତଙ୍କ ଜୀବନ ବିତୁଛି। ସୋ ମୁଁ ପ୍ରାର୍ଥନା କରିବି ଭଗବାନଙ୍କୁ ଯେ ଏ ହସ ଖୁସି ସବୁବେଳେ ଆପଣମାନଙ୍କ ମୁହଁରେ ଏମିତି ଲାଗିକି ରହିଥାଉ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତଟେ ଗାଉଛି। ସେ ଗୀତଟି ହେଉଛି ଯେଉଁଟା ଆଜିକା ଦିନରେ ବହୁତ ଦରକାର ଆମ ସମସ୍ତଙ୍କ ପାଇଁ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ। ତ ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଉପରେ ତାଙ୍କରି ରାଗ, ଛୁ ଛୁ ଯେବେ ଠେଲି ମୋ ବୋପାଲୋ। ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଧନ୍ୟବାଦ।
ଆଜି ବହୁତ ଖୁସି ଲାଗୁଛି ଫେର୍ ଦେଖନ୍ତୁ, ଡ୍ରିମ୍ ଗାର୍ଲ ସହିତ ଅଲିଉଡ ସୁପରଷ୍ଟାର, ଯିଏକି ଭେଟେରାନ ଆକ୍ଟର। ଅପା, କେମିତି ଫିଲ୍ କରୁଛ?
ମୁନାଇ।
ଲାଇଭ ଷ୍ଟାର୍ଟ କରନ୍ତୁ ଭାଇ।
ଷ୍ଟାର୍ଟ। ଏ ମୁନାଇ।
ଆଉ କଣ କି, କଣ ତମେ ବାହାରେ ଠିଆ କରିକି କଣ ଭାବୁଛ, କଣ ଲାଇଭ କରୁଛ?
ଆଜି ଆମର ଟିମ୍ ଆସିତେ ମୁନ୍ନା ଭାଇ, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି, ପୁରା ତାଙ୍କ ପାଦ ତଳେ ପଡିଗଲି। ଦି ଦି ପାଦକୁ ଛୁଇଁ ଦେଇଛି, ମୋ ଜୀବନ ଧନ୍ୟ ହେଇଗଲା।
ପାଦ ତଳେ ପଡ଼ିଗଲ? ଆଜି ପାଦ ଛୁଇଁକି ସ୍ୱାତି ମ୍ୟାଡ଼ାମଙ୍କର ଜୀବନ ଧନ୍ୟ ହେଇଛି। ମୁଁ ବି ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି, କାରଣ ଆମର ସମସ୍ତେ ଏଠି ପୁରା ଏକଦମ ବିନ୍ଦାସ ଆଉ ସମସ୍ତେ ଖୁସିରେ ମାହୋଲକୁ ଏନ୍ଜୟ କରୁଥିଲେ, ସେଲିବ୍ରେଟ୍ କରୁଥିଲେ। ତ ଆଜିର ବ୍ଲଗ୍ସଟି ଗୋଟେ ନିଆରା, ସ୍ୱତନ୍ତ୍ର, ଯେହେତୁ ପଞ୍ଚୁଟିକିରି ମଞ୍ଚ, କୋଣାର୍କ ଫ୍ୟାମିଲି ହେପି, ସମସ୍ତେ ହେପି। ଆଉ ବିଶେଷ କରି ଏଇ ପେଣ୍ଡାଲ ହେଉଛି ପଞ୍ଚୁଟିକିରି ସିଦ୍ଧାନ୍ତ ଭାଇଙ୍କର, ମୁନ୍ନା ଭାଇଙ୍କର ପ୍ରଥମ ପେଣ୍ଡାଲ, ବିଶେଷ କରି ଯାତ୍ରାର ପ୍ରଥମ। ସେଥିପାଇଁ ଏଠି ଦେଖନ୍ତୁ ଫ୍ୟାନ୍ ମାନେ ଅଛନ୍ତି, ପଞ୍ଚୁଟିକିରି ଯାତ୍ରା କମିଟି କର୍ମକର୍ତ୍ତା ମାନେ ଅଛନ୍ତି। ସମସ୍ତଙ୍କୁ ଆପଣମାନଙ୍କୁ କ୍ୟାମେରା ବୁଲେଇ ଦେଉଛି। ତ ଏଠି ସମସ୍ତେ ପୁରା ଖୁସିର ସହ ଭାଇ ସମସ୍ତେ ଦେଖନ୍ତୁ ଆପଣମାନେ ଏଇ କ୍ରାଉଡ, ଏଇ ନଏଜ୍, ଏଇ ସୁନ୍ଦର ପ୍ରୋତ୍ସାହନରୁ ଆପଣମାନେ ଫିଲ୍ କରିପାରୁଥିବେ ସତରେ କେତେ ଥିଲା ଆଜିର ଖୁସିର ମାହୋଲ। ତ